ଗଣମାଧ୍ୟମ ନାମରେ ଚାଲିବ ଦଲାଲି, ହେବ ଖବର କିଣାବିକା। ଯେଉଁ କିଣାବିକା ଖବର କରିବାକୁ ନବୀନ ମଞ୍ଜି ପୋତିଥିଲେ, ତାକୁ ଲାଳନପାଳନ କରି ଗଛ କରିବେ ମୋହନ ସରକାର। ସେଥିପାଇଁ ପ୍ରଥମ ପାହାଚ ପକାଇଛନ୍ତି। ଦୁଇଦିନ ପୂର୍ବେ ମୋହନ ସରକାର ନିର୍ଦ୍ଦେଶ ଦେଇଛନ୍ତି, କେବଳ ଅନୁମୋଦିତ ସାମ୍ବାଦିକମାନେ ସଚିବାଳୟ ଯାଇପାରିବେ, ଅନ୍ୟମାନେ ଭିତରକୁ ପଶିପାରିବେ ନାହିଁ। ଥରେ ମୁଖ୍ୟମନ୍ତ୍ରୀ କୁହନ୍ତୁ ତ, ସରକାରୀ ଅନୁମୋଦିତ ସାମ୍ବାଦିକଙ୍କ ମଧ୍ୟରୁ କେତେଜଣ ଖବର ଦେଖାନ୍ତି? ପୂର୍ବରୁ ନବୀନ ବି ସମାନ ବ୍ୟବସ୍ଥା କରିଥିଲେ, ଯାହା ପରେ ଏବେ ମୋହନ ଧରିଲେ ରହସ୍ୟ। ସାମ୍ବାଦିକଙ୍କୁ ବାରଣ କରି ମାଲିକମାନଙ୍କୁ କିଣି ନେଇଥିଲେ ସରକାର, ଆଉ ପଇସା ଦିଆ ଖବର ଛାପୁଥିଲେ। ଏବେ ସେହି ପ୍ରଥାକୁ ବଡ଼ କରି ଚଳାଇବେ ମୋହନ। ସେଥିପାଇଁ ଖବର ଦେଖାଉଥିବା ବାସ୍ତବ ଗଣମାଧ୍ୟମ ସାମ୍ବାଦିକଙ୍କୁ ବାଦ ଦେଇ କେବଳ ନିର୍ଦ୍ଦିଷ୍ଟଙ୍କୁ ଛଡ଼ାଯାଉଛି, ଯାହାର ପରିଣାମ ରାଜ୍ୟ ହିଁ ଭୋଗିବ। ଗଣମାଧ୍ୟମ ହେଉଛି ଲୋକଙ୍କ କଥା କହୁଥିବା ସଂସ୍ଥା। ମାତ୍ର ଏବେ ଲୋକଙ୍କ କଥା କିଏ କହୁଛି? କିଛି ସରକାରଙ୍କ କଥା କହୁଛନ୍ତି ତ ଆଉ କିଛି ବିରୋଧୀଙ୍କ କଥା। ଯାହା ସପକ୍ଷରେ ଗାଉଛନ୍ତି, ତାର ପ୍ରତିପକ୍ଷଙ୍କ ଗୋହି ଖୋଳୁଛନ୍ତି। ଏବେକା ଗଣମାଧ୍ୟମ ଏହା ବୋଲି ସବୁଠି ଚର୍ଚ୍ଚା ହେଉଛି। ଏପରିକି ସୋସିଆଲ ମିଡିଆ ଓ ସ୍ୱାଧୀନ ଚେତା ସାମ୍ବାଦିକ ନଥିଲେ ହୁଏତ ଅନେକ ଦୁର୍ନୀତିକୁ ତଥାକଥିତ ଗଣମାଧ୍ୟମ ଓ ସରକାର ମିଳିମିଶି ଚାପି ଦେଇଥାନ୍ତେ। ଏବେ ଗଣମାଧ୍ୟମ ନିରପେକ୍ଷ ଅଛି କି? ସମସ୍ତେ ବୋକଚା ବୁହା ବା ବିସ୍କୁଟ ଖିଆ ଭଳି ଚାଲୁଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଏହାର କାରଣ ବି ସରକାର। ସରକାର ଗଣମାଧ୍ୟମକୁ ବିସ୍କୁଟ ପକାଇ ଭୁକିବାକୁ କହୁଛନ୍ତି, ଆଉ ଅନେକ ଗଣମାଧ୍ୟମ ତାହା ହିଁ କରୁଛନ୍ତି। ଏହି ପ୍ରଥା ନବୀନ ଆରମ୍ଭ କରିଥିଲେ। ଗଣମାଧ୍ୟମ ବେକରେ ଟଙ୍କାର ଦଉଡ଼ି ବାନ୍ଧି ଉଠବସ କରାଉଥିଲେ। ସେତେବେଳେ ବିଜେପି ଚିତ୍କାର କରୁଥିଲା, ଆମେ ସରକାରକୁ ଆସିଲେ ଗଣମାଧ୍ୟମକୁ ସ୍ୱାଧୀନ କରିବୁ, ସବୁ ହକ୍ ଦେବୁ। ହେଲେ କ୍ଷମତାକୁ ଆସିବା ପରେ ସବୁ ଭୁଲିଗଲେ। ନବୀନ ପକାଇଥିବା ଗୁଳାରେ ଚାଲିଲେଣି ମୋହନ ସରକାର। ଗଣମାଧ୍ୟମକୁ ବା ଯେଉଁମାନେ ଗଣଙ୍କର ଅସଲ ମାଧ୍ୟମ, ସେମାନଙ୍କୁ କାଟି ଦେଇ କେବଳ ସରକାର ଯାହାକୁ ଅନୁମୋଦନ କରିଛନ୍ତି ସେମାନଙ୍କୁ ଡାକିଛନ୍ତି ସଚିବାଳୟକୁ। ଏହାର ଅର୍ଥ ସଚିବାଳୟର ଦୁର୍ନୀତି ଓ ବାସ୍ତବତାକୁ ଲୁଚାଇ ରଖିବାକୁ ଏହା ହେଉଛି ସରକାରଙ୍କ ଯୋଜନା ବୋଲି ସ୍ପଷ୍ଟ ହେଉଛି। ଯାହା ନବୀନ ଥିଲେ ତାହା ମୋହନ କଲେ। ଗଣମାଧ୍ୟମକୁ ଏପରି କରିବା ଦ୍ୱାରା ନା ରାଜ୍ୟରେ ହେଉଥିବା ଦୁର୍ନୀତି ପଦାକୁ ଆସିପାରିବ, ନା ଲୋକଙ୍କର ଅସଲ କଥା ସରକାରଙ୍କ କାନରେ ପଡ଼ିପାରିବ। ଥରେ ନବୀନ ସରକାରଙ୍କ ସମୟକୁ ନଜର ପକାନ୍ତୁ। ନବୀନ ସରକାର ସମୟରେ କାଳେ ଗଦା ଗଦା ଦୁର୍ନୀତି ଥିଲା, ଏକଥା ଏବେ ମୋହନ ସରକାର କହୁଛନ୍ତି। ସେତେବେଳେ ନବୀନଙ୍କ ପାଖରେ ପାଳୁତ ମିଡିଆ ଥିଲା, ତେଣୁ ଏସବୁକୁ ପଦାକୁ ଆଣୁନଥିଲା। ଯିଏ ଆଣିଲା ସିଏ ଆକ୍ରୋଶର ଶିକାର ହେଲା। ଏବେ ମଧ୍ୟ ତାହା ଚାଲିବ। ତେଣୁ ମୋହନ ନବୀନ ଲଗାଇଥିବା ମଞ୍ଜିକୁ ବଢ଼ାଇ ଗଛ କରିବାକୁ ଲାଗିଛନ୍ତି। ପୁଣି ଥରେ ଏକ ନୂଆ ବ୍ୟତିକ୍ରମ ବ୍ୟବସ୍ଥା ଚାଲିବ, ଯାହା ରାଜ୍ୟକୁ ନିଶ୍ଚିତ ହାନି ପହଞ୍ଚାଇବ। ଦେଖାଯାଉ ମୋହନ ସରକାର ଏହାକୁ ଉପଲବ୍ଧି କରିବେ ନା ଏମିତି ନବୀନଙ୍କ ଗୁଳାରେ ଚାଲି ରାଜ୍ୟକୁ ଦଲଦଲ ମଧ୍ୟରେ ପକାଇଦେବେ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।